କୋରାପୁଟକୁ କଂଗ୍ରେସର ଗଡ଼ କୁହାଯାଏ। ଗତ ସାଧାରଣ ନିର୍ବାଚନରେ ରାଜ୍ୟରେ 21ଟି ସଂସଦୀୟ କ୍ଷେତ୍ର ମଧ୍ୟରୁ 20ଟି ହାରିଯାଇଥିଲେ ବି କୋରାପୁଟ ଆସନରୁ ବିଜୟୀ ହୋଇଥିଲେ କଂଗ୍ରେସ ପ୍ରାର୍ଥୀ। କିନ୍ତୁ ପୌର ଓ ପଞ୍ଚାୟତ ନିର୍ବାଚନ ଆଗରୁ କଂଗ୍ରେସର ଏହି ଗଡ଼ ଦୁର୍ବଳ ହେବାରେ ଲାଗିଛି। ବିଧାୟକ ତାରା ବାହିନୀପତି ଓ କୈଳାସ କୁଳେସିକାଙ୍କ ବିବାଦ ପରେ ବଡ଼ ଝଟକା ଦେଇ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି କୋଟପାଡ଼ର ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ।
ଭୁଷୁଡୁଛି କି କଂଗ୍ରେସର କୋରାପୁଟ ଗଡ଼? ହାତ ଛାଡ଼ି ଶଙ୍ଖ ଫୁଙ୍କିଲେ ଚନ୍ଦ୍ରଶେଖର। ସବୁଜ କ୍ୟାମ୍ପରେ କଂଗ୍ରେସ ବିଧାୟକ। କୋଟପାଡ଼ର ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ ବୁଧବାର ବିଜେଡିରେ ଯୋଗ ଦେଇଛନ୍ତି। ବ୍ୟକ୍ତିଗତ କାରଣ ଦର୍ଶାଇ କଂଗ୍ରେସରୁ ଇସ୍ତଫା ଦେବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗ ଦେଇଥିବା କହିଛନ୍ତି ଚନ୍ଦ୍ରଶେଖର।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଏବଂ ନିର୍ମଳ ଶାସନରେ ଅନୁପ୍ରାଣିତ ହୋଇ ମୁଁ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛି।
2019 ନିର୍ବାଚନରେ 3000ରୁ କମ୍ ଭୋଟ ବ୍ୟବଧାନରେ ବର୍ତ୍ତମାନର ମନ୍ତ୍ରୀ ପଦ୍ମିନୀ ଦିଆନଙ୍କଠାରୁ ପରାଜିତ ହୋଇଥିବା ଚନ୍ଦ୍ରଶେଖର ବିଜେଡିରେ ମିଶିବା ପରେ ସମଗ୍ର ଅବିଭକ୍ତ କୋରାପୁଟରେ ଦଳ ସଂଗଠନକୁ ମଜବୁତ କରିଥିବା ଦାବି କରିଛି ବିଜେଡି। କୁହାଯାଉଛି, ପଞ୍ଚାୟତ ଓ ପୌର ନିର୍ବାଚନ ଆଗରୁ ଏଭଳି ଅନେକ ଦୃଶ୍ୟ ଦେଖିବାକୁ ମିଳିପାରେ।
ଯେହେତୁ ଆଗାମୀ ଦିନରେ ବହୁତ ସଂଗଠନ ହେବ ବୋଲି ମୁଁ ଭାବୁଛି, କାହିଁକିନା ଆମେ ଏ କୋଟପାଡ଼ ନିର୍ବାଚନ ମଣ୍ଡଳୀ ନୁହଁ, କୋରାପୁଟ ଜିଲ୍ଲାରେ ଅଧିକ ସଂଗଠନିକ ହେଇପାରିବ ବୋଲି ମୁଁ ଆଶା ଭରସା କରୁଛି, ଯେହେତୁ ସେମାନେ ବହୁତ ଆଗ୍ରହ ସହିତ ଆସିଛନ୍ତି।
ସମସ୍ତ ଆଉ ବିରୋଧୀ ଦଳର କୌଣସି ଆଉ ପ୍ଲେୟାର ନାହାନ୍ତି, ସମସ୍ତ ବିରୋଧୀ ଦଳର ଲୋକ ଆସି ଆମ ସହିତ ମିଶି ଯାଇଛନ୍ତି।
ଏପଟେ କଂଗ୍ରେସ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀଙ୍କୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। କୁହାଯାଉଛି, ଖୁବ୍ ଶୀଘ୍ର କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇପାରନ୍ତି ନବରଙ୍ଗପୁରର ଏହି ପୂର୍ବତନ ସାଂସଦ। ବିଜେଡି ମଧ୍ୟ ପ୍ରଦୀପଙ୍କ ଭଳି ଯୁବ ଚେହେରାଙ୍କୁ ବଡ଼ ଦାୟିତ୍ୱ ଦେବାକୁ ଚିନ୍ତା କରୁଛି। ଏହାରି ଭିତରେ କିନ୍ତୁ ଦଳବଦଳ ରାଜନୀତିକୁ ଆକ୍ଷେପ କରିଛି କଂଗ୍ରେସ। କୌଣସି ବ୍ୟକ୍ତି ଦଳ ଛାଡ଼ିଲେ ମଧ୍ୟ କୋରାପୁଟ ସଂଗଠନ ଦୁର୍ବଳ ହେବନି ବୋଲି ଦୃଢ଼ୋକ୍ତି ରଖିଛନ୍ତି ପିସିସି ସଭାପତି।
କଂଗ୍ରେସ କେବେ ଦୁର୍ବଳ ହେବନି କୋରାପୁଟ ଜିଲ୍ଲାରେ, ଯିଏ ଯାଆନ୍ତୁ ବା ଯିଏ ଆସନ୍ତୁ।
ଏକଦା ଅବିଭକ୍ତ କୋରାପୁଟ ଜିଲ୍ଲା ଥିଲା କଂଗ୍ରେସର ଅଭେଦ୍ୟ ଦୁର୍ଗ। ଆଦିବାସୀ ବହୁଳ ଅଞ୍ଚଳରେ ନାରା ଥିଲା ହାତ ଥିଲେ ଭାତ ମିଲସି।
ଦୁଇ ଦଶନ୍ଧିର ଅବିଭକ୍ତ କୋରାପୁଟ ନିର୍ବାଚନକୁ ଯଦି ବିଶ୍ଳେଷଣ କରାଯାଏ, ଗୋଟିଏ କଥା ସ୍ପଷ୍ଟ ଯେ ପ୍ରତିଟି ନିର୍ବାଚନରେ କଂଗ୍ରେସ ଦୁର୍ବଳ ହୋଇ ଚାଲିଛି। 2019 ଅବିଭକ୍ତ କୋରାପୁଟ ନିର୍ବାଚନକୁ ବିଶ୍ଳେଷଣ କଲେ 14ଟି ଆସନରୁ କଂଗ୍ରେସ କେବଳ ଗୋଟିଏ ଆସନରେ ଜିତିଛି।
ଯଦି ଏଭଳି ଦଳବଦଳ କଂଗ୍ରେସ ଦଳରେ ଜାରି ରହେ, ତେବେ ଆଗାମୀ ସବୁ ନିର୍ବାଚନ କଂଗ୍ରେସ ପାଇଁ ଆହ୍ୱାନ ସୃଷ୍ଟି କରିପାରେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବାଣୀନନ୍ଦନ ଓ ପ୍ରଭାତଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।